ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my channel. Good morning all friends. Friends, I hope ଆପଣମାନେ ସମସ୍ତେ ଭଲ ରହିଥିବେ।
ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ତାକୁ।
ଫ୍ରେଣ୍ଡସ୍, ଆଜି ଆସନ୍ତୁ କଦଳୀରେ ଗୋଟେ ନୂଆ ରେସିପି ଆରମ୍ଭ କରିବା। ମୁଁ ଏଇଠି 2ଟା ପାଚିଲା କଦଳୀ ଛଡ଼େଇକି ନେଇଛି। ପାଚିଲା କଦଳୀ ଆଉ ଅଟାରେ ଗୋଟେ ନୂଆ ରେସିପି ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଠି ମୁଁ 2ଟା କଦଳୀକୁ ଭଲ ଭାବରେ ଚକଟି ନେଉଛି। ଯେଉଁ ନ୍ୟୁ ଫ୍ରେଣ୍ଡସ୍ ମାନେ ମୋ ଚ୍ୟାନେଲରେ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଆପଣ ମୋ ଭିଡ଼ିଓ ଦେଖିପାରିବେ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ଏଠି ଦେଖନ୍ତୁ, ଭଲ ଭାବରେ ମୁଁ କଦଳୀକୁ ପୁରା ମିକ୍ସ କରି ନେଉଛି। ଅଳ୍ପ ଅଟା ମୁଁ ଆଡ଼୍ କରିଛି। ଆପଣ ଚାହିଁଲେ ଗୋଟେ କପ୍ ୟୁଜ୍ କରିପାରିବେ। ଆଉ ଗୋଟେ କପ୍ ଅଟାକୁ ଭଲ ଭାବରେ ମୁଁ କଦଳୀ ସହିତ ମିକ୍ସ କରି ନେଉଛି। ଏଥିରେ ଅଳ୍ପ ପରିମାଣରେ ପାଣି ମୁଁ ଆଡ଼୍ କରିନେଇଛି ଆବଶ୍ୟକ ମୁତାବକ। ଯେତିକି ଅଟା ଦେବେ, ସେତିକି ଚିନି ଆଡ଼୍ କରିବେ। ଭଲ ଭାବରେ ମୁଁ ମିକ୍ସ କରି ନେଉଛି। କିଛି ପାନମଧୁରୀ ମୁଁ ଆଡ଼୍ କରି ନେଇଛି ଆଉ କିଛି ଗୁଜୁରାତିକୁ ମୁଁ ଗୁଣ୍ଡ କରି ଆଡ଼୍ କରିନେଇଛି। ସ୍ୱାଦ ଅନୁସାରେ ଅଳ୍ପ ମାତ୍ର ଲୁଣ ମୁଁ ଆଡ଼୍ କରିଛି। ଭଲ ଭାବରେ ଅଟାକୁ ଏମିତି ଥର ଥର କରି ମୁଁ ମିକ୍ସ କରି ନେଉଛି। ବେଟରଟି ଯେମିତି ଭଲ ଭାବରେ ମିକ୍ସ ହେଇଯିବ। ପୁରାପୁରି ବେଶୀ ପାଣିଆ କରିବେନି କି ବେଶୀ ବି ବହଳିଆ ହେବନି, ଯେମିତି ବେଟରଟି ପୁରା ଟିକେ ବହଳିଆ ଟାଇପ୍ର ରହିବ। ଛାଣିବାରେ ଆମକୁ ସହଜ ଆଉ ସୁବିଧା ହେବ। ଏହାକୁ ମୁଁ 30 ମିନିଟ୍ ପର୍ଯ୍ୟନ୍ତ ରଖିଦେଉଛି ଘୋଡ଼େଇକି। ଏଇଠି 30 ମିନିଟ୍ ହେଇଯାଇଛି, ଘୋଡ଼ଣୀ ମୁଁ ଏବେ ଖୋଲି ଦେଉଛି। ଦେଖନ୍ତୁ, ବହୁତ ହି ବଢ଼ିଆ ହେଇଯାଇଛି ଆମର ବେଟରଟି। ଏଇଠି ମୁଁ କରେଇକୁ ଗରମ କରି ନେଉଛି ଆଉ କିଛି ରିଫାଇନ୍ ତେଲ ମୁଁ ଆଡ଼୍ କରି ନେଇଛି। ତେଲ ଗରମ ହେବା ପର୍ଯ୍ୟନ୍ତ ଆମେ କିଛି ସମୟ ଛାଡ଼ି ନେବା। ତେଲ ଏବେ ଆମର ଗରମ ହେଇ ଆସିଲାଣି। ଏଇଠି ମୁଁ ଗୁଲୁଗୁଲାକୁ ଛାଣି ନେଉଛି ଭଲ ଭାବରେ। ତେଲ ପୁରା ଗରମ ହେଇଯାଇଛି। ଗୁଲୁଗୁଲାକୁ ଏମିତି ମୁଁ ସବୁତକ ଛାଣି ଦେଉଛି। ବହୁତ ହି କମ୍ ସମୟ ମଧ୍ୟରେ ଏହା ପ୍ରସ୍ତୁତ ହୋଇପାରିବ। ଆପଣ ଜଳଖିଆରେ ଖାଇପାରିବେ। ବହୁତ ହି ସୁଆଦିଆ ଆଉ ଟେଷ୍ଟି ଯୁକ୍ତ ହେଇଛି। ଏଠି ଦେଖନ୍ତୁ, ବହୁତ ହି ସୁନ୍ଦର ଭାବରେ ପୁରା ତାର କଲର୍ ପୁରା ରେଡ଼୍ ରେଡ଼୍ ହେଇ ଆସିଲାଣି। ବହୁତ ହି ସୁନ୍ଦର ଆଉ ୟାମି ୟାମି ହେଇଛି। ସବୁତକ ଗୁଲୁଗୁଲାକୁ ମୁଁ ଏମିତି ଛାଣି ନେଇଛି। ଦେଖନ୍ତୁ, ବହୁତ ହି ସୁନ୍ଦର ଗୋଲ୍ଡେନ୍ କଲର୍ର ଆଉ କିଛି ରେଡ଼୍ କଲର୍ ପୁରା ହେଇ ଆସିଲାଣି। ସବୁତକ ଗୁଲୁଗୁଲାକୁ ମୁଁ ଏମିତି ଭଲ ଭାବରେ ଛାଣି ନେଉଛି। ଆସନ୍ତୁ, ଏହାକୁ ଆମେ ପୁରା ସଜାଡ଼ି ନେବା। ଖିସମିସରେ ମୁଁ ଏହାକୁ ସଜାଡ଼ି ନେଇଛି। I Hope ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଦେନ୍ ଲାଇକ୍ ତ ନିଶ୍ଚିତ ଭାବରେ କରନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ରେସିପିଟି ଆପଣଙ୍କୁ କେମିତି ଲାଗିଲା। ଆଉ ଘରେ ମାତ୍ର ଅଳ୍ପ ସମୟ ମଧ୍ୟରେ ଆପଣ ବି ଟ୍ରାଏ କରନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ବହୁତ ହି ସୁନ୍ଦର, ୟାମି ୟାମି, ବହୁତ ହି ଟେଷ୍ଟି ଆମର ଗୁଲୁଗୁଲା ରେଡ଼ି ହେଇଯାଇଛି। ରହୁଛି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ, ଟେକ୍ କେୟାର।
ମୁଁ ଖାଲି।